ଏଟାକେ ଫରୱାର୍ଡ କରବାର ଆଗରୁ ପୁଲିସ ଟ୍ରିଟମେଣ୍ଟ ମେଡିକାଲ କରାହେଇଥିଲା ତ, ମେଡିକାଲ କରାହେଇଥିଲା, କେନ୍ତା କିଛି ନାଇଁ ମାରି ଆର୍ ଫେର ବି କେନ୍ତା ମରିଗଲା ହେ? ହେ ଜିନିଷଟା ଆମେ ଜାନବାର ଲାଗି ବୁଲା ହେଇଛୁ, ହେଲା।
ଆଜ୍ଞା, ଚୁପ୍ ପଡିଛୁ, ବନ୍ଦ ଅଛେ।
ଆର୍ କହୁଛୁ ହେଲା, ଯିଏ ଯିଏ ଏଥିରେ ଦାୟୀ ଅଛ ସବ ଭରବ, ଯିଏ ଯିଏ ଦାୟୀ ଅଛ ସବ ଭରବ କହୁଛେ ପରେ। ନେଇ ଦେଖି ଆମର ଦୁଇ ଭାଇକୁ ଟେନସନ, ଇତା ଟେନସନ ଦେଖିଥିବ, ମୋର ଟେନସନ ନେଇ ଦେଖି, ମୋର ଭାଇ ଯାଇଛେ, ହେଲା, କହୁଛେ ପରେ। ଆଇବ, ସବ ଆଇବ ଥାନାକେ, ଇହାଦେ ଯାଉଛେ ଥାନା।
ଆମକୁ ନ୍ୟାୟ ଦରକାର। ହୀରାକୁଦ ଥାନାକେ ଆମେ କହେମୁ, ଏମାନେ ଥାର୍ଡ ଡିଗ୍ରୀ କରି କରି ତାକେ ମାରିଛନ୍, ପିଟିଛନ୍, ବାକି କିଛି ଆମର ଘର ଆଡ଼େ ଖବର ନାଇଁ ଦେଇ। ଯେତେବେଲେ ଫରୱାର୍ଡ କଲେ, ସେତେବେଲେ ତାର ଡେଟ୍ କେ ଦେଖି ପାରିଲେ ବୋଲି ଆଜ ଦେଖେଇଛନ୍।
ମୋର ଦଦା ହେଲା ଆଜ୍ଞା, ଭେଟିନି, ମୋର ଦଦା ମରି ସାରିଥିଲା ନ।
ଆଜ୍ଞା, ଚଟକନ ମାରିଛନ୍, ଏଇ ଜାଗା ଦାଁତ ତାର ବ୍ଲଡ ବାହାରୁଛେ, ହେଲା।
ବିଲକୁଲ, ଯେ ଯେ ଧରିଛନ୍।
ଆଜ୍ଞା, ଯେ ଯେ ଧରଲେ ଆଜ୍ଞା, ସେ ଥାନା ବାଲେକେ କୁହାଯାଉ, ସେମାନେ ପ୍ରତିଦାୟୀ ହେବେ।
ବିଲକୁଲ।
ଦାୟୀ ହେବେ, ଯେହେତୁ ଆମର ଘରର ଗୋଟେ ବଡ ଲୋକଟେ ମଲା। ଯଦି ସେତି ଆମେ ବେମରିଆ ଲୋକ ଥିଲା ବୋଲି ଆମେ ଟ୍ରିଟମେଣ୍ଟ କରି କରି ଦିନ ଗଲା ଆଜ୍ଞା, ମେଡିକାଲର ନେବାର ଲାଗି ଆମେ ଦିନ ଗଲା, ଡକ୍ଟର କହିଲା ବଞ୍ଚେଇ ନାଇଁ ବୋଇଲା, ଲେକିନ ତାକେ ଆମେ ବଞ୍ଚେଇଥିଲୁ, ଲେକିନ ଥାନା ଡିଗ୍ରୀରେ ଚୋରି କେସଟେ ତାକେ ବହୁତ ଥାର୍ଡ ଡିଗ୍ରୀ ହେଇଛେ ହୀରାକୁଦ ଥାନା।